ରାନୀ ଗୁରି ପାଇଛଲ ବାଲି କେତେ ଚାଲୁଛୁ ଅଟାକେ ହଲେ।
ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମାମୁନ ଓଡ଼ିଆର ଫ୍ରେଶ୍ ବ୍ଲଗ୍ ଆପଣମାନଙ୍କୁ ସ୍ୱାଗତ। ତ ଆସନ୍ତୁ, ଆଜି ହେଉଛି ପଞ୍ଚୁକର ସେକେଣ୍ଡ ଡେ। ତ ସେକେଣ୍ଡ ଡେରେ ସମସ୍ତଙ୍କୁ ବହୁତ ବହୁତ ଅଭିନନ୍ଦନ। ତ ଚାଲନ୍ତୁ ଏବେ ଯିବା। ତ ସକାଳ ହେଇସାରିଲାଣି। ତ ସକାଳୁ ଫାଷ୍ଟ ଚଉରା ପାଖରେ ମୁରୁଜ ପକାଇଦେବା, ତାପରେ ଅଲଗା କିଛି କାମ କରିବା। ଆସନ୍ତୁ, ଏପର୍ଯ୍ୟନ୍ତ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ତ ସେୟାର କରନ୍ତୁ, ଲାଇକ୍ କରନ୍ତୁ। ଆସନ୍ତୁ ଯିବା, ଏବେ ମୁରୁଜ ପକାଇବା, ତାପରେ ଅଲଗା କିଛି କାମ କରିବା। ଆସନ୍ତୁ। ଦେଖନ୍ତୁ, ସେକେଣ୍ଡ ଡେର ପଞ୍ଚୁକରେ ମୋର ରଙ୍ଗୋଲି ହେଇଯାଇଛି। ସ୍ୱୟଂ ଜଗନ୍ନାଥ ମହାପ୍ରଭୁ ଡଙ୍ଗା ନେବାକୁ ଆସିଛନ୍ତି, ପୁଣ୍ୟର ଡଙ୍ଗା, ପାପର ଡଙ୍ଗା ନେଇ ପୁଣ୍ୟ ଦେବା ପାଇଁ। ମୁରୁଜ ପକା ସରିଲା, ମୁରୁଜ ପକା ସରିଲା। ଏବେ ରୋଷେଇ ପାଇଁ ପ୍ରସ୍ତୁତି। ତାପରେ ମୋର ହେଇସାରିଲାଣି, ଭାତ ସରିଲାଣି, ଡାଲମା ବସିଛି, ଏପଟେ ୟୁପିର ସିଝା ବସିଛି, ତାପରେ ବୋଉ ଶାଗ ବାଛୁଛନ୍ତି। ଏବେ ନିଦରୁ ଉଠା ହେଲା, ନିଦରୁ ଉଠା ହେଲା ଏଇନା। ଏପଟେ ମୁରୁଜ ମୋର ପଡ଼ିଯାଇଛି। କଣ କହିଲ ବୋଉ? ନେଇକି ଆସିବ। ବୋଉ କାଟିକି ଦେଲେ, କାଟିଲେ ଟି? ହଁ, ହଉ ହଉ ହଉ, ଯା। ୟୁବି ବି ଶୋଇଛି। ମାରେ ଏମିତି।
ହେଇଗଲା, ହଁ, ହେଇଗଲା, ଏଇ ଆମର ହେଇଯିବ।
ଆଉ ଗୋଟେ ଧରିଏ ଧନ।
ତା ଗୋଟେ ଟିକେ ଛିଣ୍ଡେଇ ଦିଅ।
ଭୋଗପତ୍ର ଠାକୁରଙ୍କର ନା?
ହଁ। ଏଇଟା ଭଲ ଅଛି। ଯେତେ ଅଧା ଚଳିବ ଯଦି ନେଇ ଆସ, କିଛି ଅସୁବିଧା ନାହିଁ। ହଁ, ସେଇଟା ନେଇ ଆସ।
ଗଛଟା ନା ନଇଁ ଯାଇଛି ରେ।
ସେ ଗୋଟେ ହେଲେ ହେଇଯିବ ଆମର। କଦଳୀ ଗଛଟା ବାରିରେ ରହିଲେ ଶୁଭ ନା। ବାସ୍ ବାସ୍, ହେଇଗଲା ଆମର, ଏଇଟା ହେଇଯିବ। ତା ଗୋଟେ ଛିଣ୍ଡେଇ ଦିଅ।
ଧରନା।
ହେଇଛି, ଚଲ। ସୁନା ପତ୍ର ତାକୁ କୁହନ୍ତି ନା କଣ? ହଁ।
ଇଏ ବଡ଼ ଚାମଚଟା ହଉଛି ଭଲ। ଖଟାରେ କ'ଣ ପଡ଼ୁଛି କହିଲ ଆଜି? ଆଜି ଗୋଟେ ନୂଆ ଜିନିଷ ହେଇଛି।
କ'ଣ?
ଖାଇଲେ ଜାଣିବ। ନା ନା, ତମେ ଖାଉନ, ଖାଇକି କହିବ। ମିଠା ପିଠା ହେଇଛି କି ନାହିଁ? ମୋର ସେତିକି ଥାଉ। ଖାଇବା ପୁରା ରେଡି। ପଞ୍ଚୁକରେ ହବିଷ ଖାଇବା ତ ହବିଷ ଡାଲମା ନୁହଁ, ପୁରା ପଞ୍ଚୁକ ହେଇଛି ସାଧା ଭାତ, ଡାଲମା, ଖଟା, ଝୁଡ଼ୁଙ୍ଗ ଆଳୁ ଭଜା, ଶାଗ ଭଜା, ପାମ୍ପଡ଼, ଲେମ୍ବୁ, ଲଙ୍କା, ଲୁଣ। ହଉ।
ବଢ଼ିଆ ହେଇଛି।
ଭଲ ହେଇଛି।
ସବୁଦିନ ପଞ୍ଚୁକ କରିଦେଲେ ଭଲ ହୁଅନ୍ତା।
ଆଇଁଷ ପାଇଁ ତମେ ମାନେ ପୁରା ଇଏ ହେଇଯାଇଛ, ବଗ ହେଇଯାଇଛ ଏଇନା। ଆଉ କେମିତି କ'ଣ ଏ ବର୍ଷ ପୁରା ମାସେ ପୁରା ରହିଗଲ ନା? ଜଣା ପଡୁଛି ସାଧା ଖାଇକି ରହିଗଲ। ସବୁବେଳେ ଖାଅ ନା? ହଁ। ପଞ୍ଚୁକ କରିବା କଥା ନା।
ସାଧା ଆଉ।
ତମେ ପୁରା ମାସେ।
ମୋର ମାସେ ହେବ।
ମାସେ ହେଇଗଲା ଆଉ। ହଉ, ଆମେ ଏବେ ଚାଲିଲୁ ଖାଇବାକୁ। ଜାଣିପାରିଲେ ବାପା, ସେଇଟା କ'ଣ?
କରମ।
କରମା ବୋଲି।
ତ ସମସ୍ତେ ଏବେ ଖାଇସାରିଲେଣି, ଖାଇବାରେ ପୁରା ବ୍ୟସ୍ତ ଅଛନ୍ତି। ତ ମୁଁ ଏବେ ଚାଲିଲି ଖାଇବାକୁ।